ନମସ୍କାର ସମସ୍ତଙ୍କୁ। ତ ଆଉ ଗୋଟିଏ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ତ ସିଏମ୍ କିଷାନ ଯୋଜନା ଯାହା ରହିଛି, ବର୍ତ୍ତମାନ ସଦା ସରକାରଙ୍କ ତରଫରୁ ଆସିଥିବା ଯେଉଁ ସିଏମ୍ କିଷାନ ଯୋଜନାଟି ଆପଣମାନଙ୍କ ସାମ୍ନାରେ ଆପଣମାନେ ଦେଖିପାରୁଥିବେ କି ଯେଉଁ ରହିଛି ମୋହନ ଚରଣ ମାଝୀ, ଶ୍ରୀ ନରେନ୍ଦ୍ର ମୋଦି ଏବଂ ଶ୍ରୀ କନକ ବର୍ଦ୍ଧନ ସିଂହଦେଓଙ୍କର ହେଲା। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଆପଣଙ୍କ ସାମ୍ନାରେ କ'ଣ କ'ଣ ଏହି ଯୋଜନାରେ ବର୍ତ୍ତମାନ ସୁଦ୍ଧା ଯଦି କହିବା ପଞ୍ଜୀକରଣ ଆରମ୍ଭ ହୋଇସାରିଲାଣି। ଯଦି ବି ଆପଣମାନେ କରିନାହାନ୍ତି, ତୁରନ୍ତ କରନ୍ତୁ। ମୁଁ କ'ଣ ପାଇଁ ଏକଥା କହୁଛି, ବର୍ତ୍ତମାନ ଆଗକୁ ଆପଣମାନେ ଯଦି ଭିଡ଼ିଓ ଦେଖିବେ, ତାହେଲେ ଆପଣମାନେ ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ। ଯଦି ଭିଡ଼ିଓକୁ ଏଠି ସ୍କିପ୍ କରିଦେବେ ଆପଣମାନେ, ତାହେଲେ କିଛି ବି ତଥ୍ୟ ଆପଣମାନେ ଜାଣିପାରିବେ ନାହିଁ। ତ ଦେଖନ୍ତୁ, ଏଇଠି ଆମେ ଯିବା ଏଇଟାକୁ। ଇଏ ହେଉଛି, ଏଇ ଜାଗାଟା ହେଉଛି ସିଏମ୍ କିଷାନର ପୋର୍ଟାଲ, ବୁଝିପାରିଲେ? ହେଲା, ଇଏ ହେଉଛି ସିଏମ୍ କିଷାନ ପୋର୍ଟାଲ। ତ ଏଇଠି କ'ଣ ଲେଖାଯାଉଛି ପଢ଼ନ୍ତୁ, ଆଉ ଆଗକୁ କ'ଣ କ'ଣ ସୁବିଧା ଏବଂ ସିଏମ୍ କିଷାନ ଯୋଜନାରେ ଯଦି ଆପଣମାନେ ପଞ୍ଜୀକରଣ କରୁଛନ୍ତି, ତାହେଲେ ଆପଣମାନଙ୍କୁ କେଉଁ କେଉଁ ସୁବିଧା ଏବଂ କେତେ ଟଙ୍କା ଲେଖାଏଁ ମିଳିବ ବୋଲି ସମ୍ପୂର୍ଣ୍ଣ ତଥ୍ୟ ମଧ୍ୟ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ହେଲା, ତ ଦେଖନ୍ତୁ, ଏଇଠି ଆପଣମାନେ ସିଏମ୍ କିଷାନ ପୋର୍ଟାଲ ଉଭୟ ସିଏମ୍ କିଷାନ ଓ ପିଏମ୍ କିଷାନ ଯୋଜନା ନିୟମାବଳୀ ଅନୁଯାୟୀ ଯୋଗ୍ୟ କୃଷକମାନଙ୍କୁ ଅନ୍ତର୍ଭୁକ୍ତ କରିବା ପାଇଁ ନିମନ୍ତେ ଏକକ ମାଧ୍ୟମ। ଏହି ପୋର୍ଟାଲରେ ଗ୍ରାମାଞ୍ଚଳର କ୍ଷୁଦ୍ର ନାମମାତ୍ର କୃଷକ ଓ ଭୂମିହୀନ କୃଷି ପରିବାର ସିଏମ୍ କିଷାନ ଯୋଜନାରେ ଅନ୍ତର୍ଭୁକ୍ତ ହେବା ନିମନ୍ତେ ଆବେଦନ କରିପାରିବେ। ସେହିପରି ଏହି ପୋର୍ଟାଲରେ ଉଭୟ ଗ୍ରାମାଞ୍ଚଳ ଓ ସହରାଞ୍ଚଳର ସମସ୍ତ ବର୍ଗର ଯୋଗ୍ୟ ଚାଷ ଜମି ଥିବା କୃଷକ ପିଏମ୍ କିଷାନ ଯୋଜନାରେ ଅନ୍ତର୍ଭୁକ୍ତ ହେବା ନିମନ୍ତେ ଆବେଦନ କରିପାରିବେ। ଖାଲି ଏତିକି ନାହିଁ, ଆପଣମାନଙ୍କୁ ଦେଖନ୍ତୁ, ଏଇ ଜାଗାରେ ମୁଁ ଯେଉଁ ଜାଗାରେ ଏଠି ଯେଉଁ କ୍ରସ୍ କଲି, ଏଇ ଜାଗାରେ ଆପଣମାନେ ପଞ୍ଜୀକରଣ ମଧ୍ୟ କରିପାରିବେ ଏ ଜାଗାକୁ ଯାଇକି। ହେଲା, କାରଣ ମୁଁ ନେଟ୍ଟା ବର୍ତ୍ତମାନ ଅଫ୍ କରିଦେଇଛି, ଭିଡ଼ିଓ ଯେହେତୁ କରୁଛି ସେଥିପାଇଁ। ଆପଣ ନେଟ୍ ମଧ୍ୟ ଅନ୍ କରିକି ଏ ଜାଗାରେ ଆପଣମାନେ ପଞ୍ଜୀକରଣ କରିପାରିବେ। ଆଉ ଏଇ ଜାଗା ଯେଉଁ ଆପଣ ଦେଖିପାରୁଛନ୍ତି, ଏଇ ଜାଗା ଯେଉଁ ମୁଁ ଏଠି ସ୍କ୍ରାଚ୍ କଲି, ଏଇ ଜାଗାରେ ଆପଣମାନେ ସ୍ଥିତି ଯାଞ୍ଚ କରିପାରିବେ। ମାନେ ସ୍ଥିତି ଯାଞ୍ଚ କରିପାରିବେ ମାନେ ଏହି ଶବ୍ଦର ଅର୍ଥ ହେଉଛି ଏହା କି ଆପଣମାନେ ଯଦି ବି ଏଇ ଯୋଜନାରେ ପୂର୍ବରୁ ପଞ୍ଜୀକରଣ କରିଛନ୍ତି, ତାହେଲେ ଆପଣମାନେ ଯଦି ବି ସିଏମ୍ କିଷାନ ଯୋଜନାର ଟଙ୍କା ଆପଣମାନଙ୍କର ଆକାଉଣ୍ଟକୁ ଆସିଲା, ତାହେଲେ ଏଇ ଜାଗାରେ ଆପଣମାନେ ସେଇ ଷ୍ଟାଟସ୍କୁ ଦେଖିପାରିବେ। ହେଲା, ଇଏ ହେଉଛି ସ୍ଥିତି ଯାଞ୍ଚ କରନ୍ତୁ ବୋଲି ସେଇ ଅପସନ୍ ଏଇଠି ଆପଣମାନଙ୍କର ରହିଛି। ତାପରେ ଦେଖନ୍ତୁ ଆପଣମାନେ କି ଏଇ ଜାଗାକୁ ଆପଣମାନେ ବର୍ତ୍ତମାନ ଦେଖନ୍ତୁ, ମୁଁ ଯେଉଁ ଜାଗାରେ ରାଇଟ୍ ମାରିଲି କି ସିଏମ୍ କିଷାନ ଏବଂ ପିଏମ୍ କିଷାନର ସୁବିଧା, ମାନେ ଏଇ କହିବାର ମାନେ କ'ଣ? ତାହେଲେ ସିଏମ୍ କିଷାନର ସୁବିଧା ଯେଉଁ 4000 ଲେଖାଯାଇଛି ଗ୍ରାମୀଣ ହିତାଧିକାରୀମାନଙ୍କ ପାଇଁ, ଯଦି ଆପଣମାନେ ପଞ୍ଜୀକରଣ କରୁଛନ୍ତି ସିଏମ୍ କିଷାନ ଯୋଜନାରେ, ତାହେଲେ ଆପଣମାନେ କେଉଁଭଳି ଭାବରେ ସୁବିଧା ପାଇବେ ବୋଲି ଏଇଠି ଆପଣମାନଙ୍କର ଲେଖାଯାଇଛି। ତ ଚାଲନ୍ତୁ ଦେଖିବା ତାହେଲେ କ'ଣ ଲେଖାଯାଇଛି ଏଇଠି ଆପଣମାନଙ୍କର। ଯେଉଁ 4000 କ'ଣ ପାଇଁ ଲେଖାଗଲା ସିଏମ୍ କିଷାନ? ଦେଖନ୍ତୁ, ମୁଁ ଏଠି ବର୍ତ୍ତମାନ ପଢ଼ୁଛି, ଏଇ ଯେଉଁ ପିଡିଏଫ୍ଟା ଲେଖାଯାଇଛି, ସିଏମ୍ କିଷାନ ଯୋଜନାରେ ଗ୍ରାମାଞ୍ଚଳର ଯୋଗ୍ୟ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଦୁଇଟି ଫସଲ ଋତୁ ପାଇଁ ବାର୍ଷିକ 4000 ଟଙ୍କା ଏବଂ ସହରାଞ୍ଚଳର କ୍ଷୁଦ୍ର ଓ ନାମମାତ୍ର ଚାଷୀ ପିଏମ୍ କିଷାନ ଯୋଜନାରେ ବାର୍ଷିକ ତିନୋଟି କିସ୍ତିରେ 6000 ଟଙ୍କା ହିସାବରେ ଦୁଇ ଗୋଟି ଯୋଜନାରୁ ସମୁଦାୟ ବାର୍ଷିକ 10,000 ଟଙ୍କା ସହାୟତା ଲାଭ କରିବେ। ତ ଆପଣମାନେ ଦେଖିଲେ, ହେଲା। ଆଉ ଏଇସବୁ ଅଛି ମଧ୍ୟମ ଚାଷୀ, ମଧ୍ୟମ ଓ ବୃହତ ଚାଷୀ। ଏଇଠି ଆପଣମାନେ ବି ପଢ଼ିପାରିବେ। ଏଇଟାକୁ ଦେଖିକି ଆପଣମାନେ ସ୍କ୍ରିନସଟ୍ ବି ନେଇଦିଅନ୍ତୁ। ଆପଣମାନଙ୍କ ସାମ୍ନାରେ ମାନେ ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି, ସେଥିପାଇଁ ମୁଁ ପଢ଼ୁନି। ଆପଣମାନେ ସ୍କ୍ରିନସଟ୍ ନେଇଦିଅନ୍ତୁ। କେଉଁ ସୁବିଧା, ଆପଣମାନେ ଯଦି ସିଏମ୍ କିଷାନ ଯୋଜନାରେ ପଞ୍ଜୀକରଣ କରୁଛନ୍ତି, ତାହେଲେ କେଉଁଭଳି ସୁବିଧା ପାଇବେ, ଆପଣମାନେ ଟିକେ ନିଜେ ଭାବନ୍ତୁ। ହେଲା, ତାପରେ ଦେଖନ୍ତୁ, ଏଇଟା ଭୂମିହୀନ ଚାଷୀମାନଙ୍କ ପାଇଁ। ଆପଣମାନେ ଏଇଟାକୁ ବି ସ୍କ୍ରିନସଟ୍ ନେଇକି ପଢ଼ନ୍ତୁ ଘରେ। ହେଲା, ଆଉ ଖାଲି ପଞ୍ଜୀକରଣ ଦେଖନ୍ତୁ, ଇଏ ହେଉଛି ପଞ୍ଜୀକରଣର ନିର୍ଦ୍ଦେଶାବଳୀ, ମାନେ ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଯଦି ଆପଣମାନଙ୍କର ଯୋଗ୍ୟତା ହେଉନି, ତାହେଲେ ଆପଣମାନେ ଆବେଦନ କରନ୍ତୁନି। ଦେଖନ୍ତୁ, ଇଏ ହେଉଛି ସବୁ ପଞ୍ଜୀକରଣ ନିର୍ଦ୍ଦେଶାବଳୀ।
ଦେଖନ୍ତୁ, ଇଏ ବି ହେଉଛି ପଞ୍ଜୀକରଣର ନିର୍ଦ୍ଦେଶାବଳୀ। ଏସବୁ ହେଉଛି ପଞ୍ଜୀକରଣର କ'ଣ ନିର୍ଦ୍ଦେଶାବଳୀ ହେଲା। ଆଉ ବର୍ତ୍ତମାନ କହୁଛି ମୁଁ, ଆପଣମାନଙ୍କର ପଞ୍ଜୀକରଣ ଷ୍ଟାର୍ଟ ହେଇଗଲାଣି। ଆପଣମାନଙ୍କୁ ବି ମୁଁ ଦେଖାଉଛି ଭିଡ଼ିଓ ମାଧ୍ୟମରେ ପଞ୍ଜୀକରଣ କେତେ ତାରିଖରୁ କେତେ ତାରିଖ ପର୍ଯ୍ୟନ୍ତ ଅଛି। ଆପଣମାନେ ମଧ୍ୟ ଦେଖନ୍ତୁ। ଆଉ ଯଦି ବି କେତେବେଳେ ଫ୍ରି ଅଛନ୍ତି, ଯାଇକି ପଞ୍ଜୀକରଣ ସିଏମ୍ କିଷାନ ଯୋଜନାରେ କରିଦିଅନ୍ତୁ। ହେଲା, ପିଏମ୍ କିଷାନ ଯୋଜନା ଭଳି ସିଏମ୍ କିଷାନ ଯୋଜନାରେ ବି ଆପଣମାନେ ଟଙ୍କା ପାଇପାରିବେ। ତ ଏଇଠି ଆପଣମାନେ ଦେଖନ୍ତୁ, ଆପଣମାନେ ମିଛ ଭାବୁଥିବେ କି ପଞ୍ଜୀକରଣ ଷ୍ଟାର୍ଟ ହେଇନି ବୋଲି। 8/9/2024ରୁ 8/11/2024 ପର୍ଯ୍ୟନ୍ତ ପଞ୍ଜୀକରଣ ହେଉଛି ଆପଣମାନଙ୍କର ସିଏମ୍ କିଷାନ ଯୋଜନାରେ। ହେଲା, ଆପଣମାନେ ଆବେଦନ କରିପାରିବେ ବର୍ତ୍ତମାନ ସୁଦ୍ଧା ବି। ଯଦି ଆପଣମାନେ ଆବେଦନ କରିନାହାନ୍ତି, ତାହେଲେ ତୁରନ୍ତ ବର୍ତ୍ତମାନ ଯେଉଁ ଜାଗାରେ ବସିଛନ୍ତି, ତାହେଲେ ତୁରନ୍ତ ଆପଣମାନଙ୍କର ଡକୁମେଣ୍ଟ ଧରିକି ଯାଆନ୍ତୁ, ପଞ୍ଜୀକରଣ କରନ୍ତୁ, ତାପରେ ଆବେଦନ କରନ୍ତୁ ସିଏମ୍ କିଷାନ ଯୋଜନାରେ। ବୁଝିପାରିଲେ ତ? ଏମିତି କିଛି ସୂଚନା ଆସିଥିଲା ସିଏମ୍ କିଷାନ ଯୋଜନାକୁ ନେଇକି। ଯଦି ବି ଆପଣମାନେ ପଞ୍ଜୀକରଣ କରିନାହାନ୍ତି, ତାହେଲେ ତୁରନ୍ତ ପଞ୍ଜୀକରଣ କରନ୍ତୁ। ତାହେଲେ ଯଦି ବି କୌଣସି ଜିନିଷ ଆପଣମାନେ ମୋ ଭିଡ଼ିଓ ମାଧ୍ୟମରେ ବୁଝିପାରିଲେନି, ଆପଣମାନେ ବି ମୋତେ କମେଣ୍ଟ ମାଧ୍ୟମରେ କୁହନ୍ତୁ। ମୁଁ ମଧ୍ୟ ଆପଣମାନଙ୍କର କମେଣ୍ଟର ରିପ୍ଲାଏ ଦେବି। ବୁଝିପାରିଲେ? ସବୁ ଜିନିଷ ମୁଁ ଆପଣମାନଙ୍କୁ ଯୋଗାଇ ଦେବି। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ମୋ ଚ୍ୟାନେଲ୍ ସହିତ ଏମିତି ଯୋଡ଼ି ହୋଇକି ରହିଥାନ୍ତୁ, ଯେମିତିକି ସଙ୍ଗେ ସଙ୍ଗେ ଆପଣମାନଙ୍କୁ ଅପଡ଼େଟ୍ ମୁଁ ଦେବି। ହେଲା ତ, ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।